ପଶ୍ଚିମବଙ୍ଗରୁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଦେଶାନ୍ତର କରାଯିବା ପ୍ରକ୍ରିୟା ଆରମ୍ଭ ହେବା ପରେ ଓଡ଼ିଶା ଉପକୂଳକୁ ଆଲର୍ଟ ମୋଡ୍ରେ ରଖାଯାଇଛି। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ସଂଯୋଗ କରୁଥିବା ସମୁଦ୍ର ପଥରେ ବଢ଼ାଇ ଦିଆଯାଇଛି ପାଟ୍ରୋଲିଂ। କେନ୍ଦ୍ରାପଡ଼ା, ବାଲେଶ୍ୱରରେ ସମୁଦ୍ର ପଛରେ ହାଇଆଲର୍ଟ ଜାରି କରାଯିବା ସହିତ ଘନ ଘନ ପାଟ୍ରୋଲିଂ ଆରମ୍ଭ କରିଦେଇଛନ୍ତି ସାମୁଦ୍ରିକ ଥାନା ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଏବଂ ରାଜନଗର ବ୍ଲକରେ ବାଂଲାଦେଶୀ ଅନୁପ୍ରବେଶକାରୀ ପ୍ରବେଶ କରିବାର ଆଶଙ୍କା ଥିବାରୁ ଜଳପଥରେ ପାଟ୍ରୋଲିଂକୁ କଡ଼ାକଡ଼ି କରିଦିଆଯାଇଛି। ବାଲେଶ୍ୱର ଜିଲ୍ଲାର ସମୁଦ୍ର ପଥ ଲାଗିଛି ପଶ୍ଚିମବଙ୍ଗକୁ, ତେଣୁ ଆଶଙ୍କା କରାଯାଉଛି ପଶ୍ଚିମବଙ୍ଗର 24 ପରଗଣା ଏବଂ ନଦିଆ, ମୁର୍ଶିଦାବାଦ ଦେଇ ଜଳପଥରେ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ବାଲେଶ୍ୱର ଜିଲ୍ଲା ଭିତରକୁ ପଶି ଆସିପାରନ୍ତି। ସେଥିପାଇଁ ସୀମାନ୍ତରେ ଥିବା ସମୁଦ୍ର ପଥରେ ଆଲର୍ଟ ରହିଛି ପୋଲିସ। କାଳେ ଜଳପଥ ଦେଇ ଓଡ଼ିଶା ଭିତରକୁ ବେଆଇନ ବାଂଲାଦେଶୀ ପଶି ଆସିବେ, ତା ଉପରେ କଡ଼ା ନଜର ରଖାଯାଇଛି। ସ୍ପିଡବୋଟ୍, ଡ୍ରୋନ୍, ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ସୁରକ୍ଷା ବଳ ଜଳସୀମାରେ 24 ଘଣ୍ଟିଆ ଆଲର୍ଟ ମୋଡ୍ରେ ପଇଁତରା ମାରୁଛନ୍ତି। ଏବେ ସମ୍ପୂର୍ଣ୍ଣ ସଜାଗ ରହିଛି ପୋଲିସ। ପଶ୍ଚିମବଙ୍ଗରୁ ଯେଉଁ ବାଂଲାଦେଶୀମାନେ ତଡ଼ା ଖାଉଛନ୍ତି, ଓଡ଼ିଶା ଭିତରକୁ ପଶି ଆସିପାରନ୍ତି, ଏହା ସମ୍ଭାବନା ରହିଛି। ସେଥିପାଇଁ ଏବେ ବିଭିନ୍ନ ସୀମାରେ କଡ଼ା ପାଟ୍ରୋଲିଂ କରାଯାଉଛି। ଡ୍ରୋନ୍ ଏବଂ ସ୍ପିଡ ବୋଟ୍ ଜରିଆରେ ମଧ୍ୟ ପାଟ୍ରୋଲିଂ କରାଯାଉଥିବା ଜଣାପଡ଼ିଛି। ବାଂଲାଦେଶୀଙ୍କୁ ଚିହ୍ନଟ କରାଯାଉଛି, ସମ୍ପୂର୍ଣ୍ଣ ନଜର ରଖାଯାଇଛି। ପୋଲିସ ଏବେ ବିଭିନ୍ନ ସ୍ଥାନରେ ପଇଁତରା ମାରୁଛି, ଆଉ ଯେଉଁଠି ସନ୍ଦେହ ହେଉଛି ସେଠି ମଧ୍ୟ ପଚରାଉଚରା କରୁଛି ପୋଲିସ। ଓଡ଼ିଶା ଭିତରକୁ ବାଂଲାଦେଶୀ ପଶି ଆସିବାର ସମ୍ଭାବନା ରହିଛି, ଅନୁପ୍ରବେଶ କରିବାର ସମ୍ଭାବନା ରହିଛି। ସେଥିପାଇଁ ବିଭିନ୍ନ ସ୍ଥାନରେ ଆମେ ଦେଖିବାକୁ ପାଉଛନ୍ତି ପୋଲିସ ଏଭଳି ଘନ ଘନ ପାଟ୍ରୋଲିଂ ଜାରି ରଖିଛି ଏବଂ ବେଆଇନ ଭାବରେ ଯେଉଁମାନେ ଅନୁପ୍ରବେଶ କରୁଥିଲେ ଏବେ ସେମାନଙ୍କୁ ଆଉ ନିସ୍ତାର ନାହିଁ। ପୋଲିସର କଡ଼ା ନଜର ସେମାନଙ୍କ ଉପରେ ରହିଛି। ଏ ଡ୍ରୋନ୍ରେ ଦେଖନ୍ତୁ କିଭଳି ନଜର ରଖାଯାଉଛି, ଓଡ଼ିଶା ଭିତରକୁ ଆଉ ପଶି ପାରିବେ ନାହିଁ। ଏବଂ ପୋଲିସର ନଜର ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ସୀମାରେ ଯେଉଁ ପ୍ରବେଶ କରୁଥିଲେ ଏବଂ ସେଠାରେ ବେଧଡ଼କ ଭାବରେ ଯେଉଁ ପ୍ରବେଶ କରୁଥିଲେ ଆଉ କରିପାରିବେ ନାହିଁ। ପୋଲିସ ମଧ୍ୟ ସମସ୍ତଙ୍କ ଉପରେ କଡ଼ା ନଜର ରଖିବା ସହିତ ଯାଞ୍ଚ ମଧ୍ୟ ଚାଲିଛି ଏବଂ ବେଆଇନ ଭାବରେ ଯେଉଁ ଅନୁପ୍ରବେଶ କରୁଥିଲେ ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଗୋଟିଏ ପଦକ୍ଷେପ ନିଆଯାଇଛି। ଓଡ଼ିଶା ଭିତରକୁ ଆଉ ପ୍ରବେଶ କରିପାରିବେ ନାହିଁ। ବାଲେଶ୍ୱର କେନ୍ଦ୍ରାପଡ଼ା ସୀମାରେ ଏ କଡ଼ା ପହରା ପୋଲିସ ପକ୍ଷରୁ ଦିଆଯାଉଥିବା ଦେଖିବାକୁ ମିଳୁଛି। ଡ୍ରୋନ୍ ସହାୟତାରେ ଏବଂ ବୋଟ୍ ମାଧ୍ୟମରେ ମଧ୍ୟ ଚାଲିଛି। ସେଠାରେ ଦେଖିବାକୁ ମିଳିଛି ପୋଲିସ ପାଟ୍ରୋଲିଂ କରୁଛନ୍ତି। ଘନ ଘନ ପାଟ୍ରୋଲିଂ ଜରିଆରେ ସମସ୍ତ ଅନୁପ୍ରବେଶକାରୀଙ୍କ ଉପରେ ମଧ୍ୟ ପୋଲିସ ନଜର ରଖିଥିବା ଜଣାପଡ଼ିଛି। ପଶ୍ଚିମବଙ୍ଗରୁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଦେଶାନ୍ତର କରାଯିବା ପ୍ରକ୍ରିୟା ଆରମ୍ଭ ହେବା ପରେ ଓଡ଼ିଶା ଉପକୂଳକୁ ମଧ୍ୟ ଆଲର୍ଟ ମୋଡ୍ ରଖାଯାଇଛି। ହୁଏତ ଓଡ଼ିଶା ଭିତରକୁ ସେମାନେ ପଶି ଆସିପାରନ୍ତି। ତେଣୁ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ସଂଯୋଗ କରୁଥିବା ଯେଉଁ ସମୁଦ୍ର ପଥ ରହିଛି ସେଠାରେ ଏବେ ସୁରକ୍ଷା ତା ସହିତ ପାଟ୍ରୋଲିଂକୁ ବଢ଼ାଇ ଦିଆଯାଇଛି। କେନ୍ଦ୍ରାପଡ଼ା, ବାଲେଶ୍ୱରରେ ସମୁଦ୍ର ଯେଉଁ ହାଇଆଲର୍ଟ ରହି ଜାରି କରାଯାଇଛି, ଘନ ଘନ ପାଟ୍ରୋଲିଂ ମଧ୍ୟ ଆରମ୍ଭ କରାଯାଇଛି ସାମୁଦ୍ରିକ ଥାନା ପୋଲିସ ତରଫରୁ।